ଆନ୍ଧ୍ର-ଓଡ଼ିଶା ସୀମାନ୍ତ ଆରୁକୁ ଘାଟିରେ ଖସିପଡ଼ିଲା ବସ୍। ମିନି ବସ୍ ଓଲଟି ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୯ ଜଣ ଆହତ ହୋଇଛନ୍ତି। ତେବେ ଘାଟିର ଏକ ବଡ଼ ଘାଇକୁ ଖସି ପଡ଼ିଥିବା ପର୍ଯ୍ୟଟନ ବସ୍ଟି ଖସି ପଡ଼ିଛି। ତେବେ ହାଇଦ୍ରାବାଦର ୪ ପରିବାର ବିଭିନ୍ନ ଧର୍ମାନୁଷ୍ଠାନ ପରିଦର୍ଶନରେ ଯାଇଥିଲେ। ଗତକାଲି ସେମାନେ ବୋରାଗୁମ୍ଫା ଦେଖିବା ପାଇଁ ଆସିଥିଲେ। ବୋରାଗୁମ୍ଫା ଦର୍ଶନ କରି ଫେରୁଥିବା ସମୟରେ ବସ୍ଟିର ବ୍ରେକ୍ ଫେଲ୍ ହୋଇଥିଲା। ଫଳରେ ବସ୍ଟି ଦମକୁ ନିକଟ ୫ ନମ୍ବର ବାଙ୍କରେ ୮୦ ଫୁଟ ତଳକୁ ଖସି ପଡ଼ିଥିଲା। ବସ୍ରେ ୪ଟି ପରିବାରର ୨୭ ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୯ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ ଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କ ମଧ୍ୟରେ ଅଧିକାଂଶ ୧୦ ବର୍ଷରୁ କମ୍ ଶିଶୁ ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ଉଦ୍ଧାର କାର୍ଯ୍ୟରେ ଲାଗିଛି। ତେବେ ଆହତମାନଙ୍କୁ ଚିକିତ୍ସା ପାଇଁ ଏସ୍କୋଟା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ପୋଲିସ ପ୍ରକାଶ କରିଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଲମତାପୁଟ ପ୍ରତିନିଧି ଉଦୟ କୁମାର ଅଛନ୍ତି। ଉଦୟ, ଯେଉଁଭଳି ଭାବେ ଏହି ଦୁର୍ଘଟଣା ଘଟିଛି, କେମିତି ଏ ଦୁର୍ଘଟଣା ଘଟିଥିଲା ଏବଂ ପୁରା ଘଟଣା କ'ଣ ଥିଲା, କେତେ ଲୋକ ଆହତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା କେତେ, କ'ଣ ପୁରା ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେଠି ଆକ୍ଚୁଆଲି ଏମାନେ ସବୁ ହାଇଦ୍ରାବାଦର ଶେଖପେଟ ଅଞ୍ଚଳ ଲୋକ। ତାହିଁରେ ଜଣେ କେ ସତ୍ୟନାରାୟଣ ବୋଲି ତାଙ୍କେ ଗୋଟେ ଆରବିଆଇରେ ଗୋଟେ ଅଫିସର ଥିଲେ। ତାଙ୍କ ରିଟାୟାରମେଣ୍ଟ ହେଲେ। ହେଲା ପରେ ତିନିଟି ଫ୍ୟାମିଲି ମିଶିକିରି ଆମର ଯୋଉ ତୀର୍ଥଯାତ୍ରା କରିବା ପାଇଁ ବିଜୟୱାଡା ଏବଂ ଆନ୍ନବରମ ଆସିଥିଲେ। ଆଉ ଆସିକିରି ତାଙ୍କେ ଗୁରୁବାର ଦିନ ରାତିରେ ସିଂହାଚଲମରେ ଷ୍ଟେ କରିଛନ୍ତି। କରିକି ସକାଳୁ ସକାଳୁ ଆରକୁ ବାହାରିଲେ। ଆରକୁ ବାହାରିକି ଫେରିକି ଗଲା ପରେ ଶନିବାର ଦିନ ତାଙ୍କୁ ଦର୍ଶନ କରି ତାଙ୍କୁ ଫେରିକି ହାଇଦ୍ରାବାଦ ଯିବାର ଥିଲା। କିନ୍ତୁ ଦୁର୍ଘଟଣାଗ୍ରସ୍ତ ଗାଡିଟା ଆକ୍ସିଡେଣ୍ଟ ବ୍ରେକ୍ ଫେଲ୍ ହେଇକି ଯୋଉ ପଡିକିରି ଏଇ ଘଟଣା ଘଟିଛି। ଏ ଘଟଣାରେ ଗୋଟେ ୮ ମାସର ଛୁଆ, ଗୋଟେ ଝିଅ ଗୋଟେ ମରିଯାଇଛି। ତା ସାଙ୍ଗରେ ୨ଟା ମହିଳା ଆଉ ଗୋଟେ ପୁରୁଷ ମରିଯାଇଛନ୍ତି। ରାତିରେ ୪ଟି ଆମ୍ବୁଲାନ୍ସରେ ସେମାନଙ୍କୁ ଆନନ୍ତଗିରିଠୁ ଆମର ଏସ୍କୋଟ ନେଇଥିଲେ। ତାପରେ ବାକି ସବୁ ଲୋକ ସେଠୁ ଏସ୍କୋଟ ଆହୁରି ଭଲ ଟ୍ରିଟମେଣ୍ଟ ବୋଲିକିରି ବିଶାଖାପଟ୍ଟନମ କେଜିଏଚ୍ କୁ ନେଇଯାଇଛନ୍ତି।
ଉଦୟ କୁମାର, ଯୋଉ ବସ୍ରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ଉଦ୍ଧାର କରା ସରିଛି? ପୁରା ବସ୍କୁ ଯେତେ ଲୋକ ଥିଲେ ସମସ୍ତଙ୍କୁ ଉଦ୍ଧାର କରା ସରିଛି କି ବର୍ତ୍ତମାନ ସୁଦ୍ଧା?
ଲୋକ ସମସ୍ତଙ୍କୁ ଉଦ୍ଧାର କରିଦେଇଛନ୍ତି, କିନ୍ତୁ ଗାଡିଟାକୁ ଏବେ ଆଉ କଣ ଅଛି ବୋଲି ଦେଖିବାକୁ ବୋଲିକିରି ସକାଳରୁ ପୋଲିସ ଏବଂ ଯୋଉ ଅଗ୍ନିଶମ ବ୍ରିଗେଡ ମଧ୍ୟ ତାଙ୍କର କାମରେ ଲାଗିଛନ୍ତି। ଯୋଉଟାକି କାଲି ରାତି ବହୁତ ଅନ୍ଧାର ହେଇଯାଇଥିଲା, ତ ସେଥିପାଇଁ ବୋଲି ଆଉ କିଏ ରହିଯାଇଛି ପୁରା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଉଦୟ କୁମାର, ଯୋଉ ଆହତ ଅଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ଆଶଙ୍କା କରାଯାଉଛି, ଅନେକ ଗୁରୁତର ଅଛନ୍ତି, କେତେ ଜଣ ଅତ୍ୟନ୍ତ ଗୁରୁତର ରହିଛନ୍ତି?
ଦେଖନ୍ତୁ, ଏ ଘଟଣାରେ ବହୁତ ସବୁ ଛୋଟ ଛୋଟ ପିଲାମାନେ ବହୁତ ଅଛନ୍ତି, ୧୦ ବର୍ଷ ତଳେ ବେଶୀ ପିଲା ଅଛନ୍ତି। ଆଉ ତାହିଁରେ ପାଖାପାଖି ଗୋଟେ ୪ ଜଣଙ୍କୁ ବହୁତ ଗୁରୁତର ଆହତ ହେଇଛନ୍ତି ପୋଲିସ ପକ୍ଷରୁ ସୂଚନା ମିଳିଛି। ହେଲେ ବର୍ତ୍ତମାନ ସେମାନେ ସବୁକୁ କେଜିଏଚ୍ ନେଇକରି ଟ୍ରିଟମେଣ୍ଟ କରୁଛନ୍ତି। ହେଲେ ସେଟା ସନ୍ଦେହ କରାଯାଉଛି ଆହୁରି ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି।
ଓକେ, ବହୁତ ବହୁତ ଧନ୍ୟବାଦ ଉଦୟ ସମସ୍ତ ସୂଚନା ପାଇଁ। ଥିଲେ ଉଦୟ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆନ୍ଧ୍ର-ଓଡ଼ିଶା ସୀମାନ୍ତ ଆରୁ ଘାଟିରେ ବସ୍ ଖସି ପଡ଼ିଛି। ମିନି ବସ୍ଟି ଓଲଟି ୪ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୧୯ ଜଣ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଘାଟିର ଏକ ବଡ଼ ଘାଇକୁ ଖସି ପଡ଼ିଛି ପର୍ଯ୍ୟଟନ ବସ୍। ହାଇଦ୍ରାବାଦର ୪ ପରିବାର ବିଭିନ୍ନ ଧର୍ମାନୁଷ୍ଠାନ ପରିଦର୍ଶନରେ ଯାଇଥିଲେ। ତେବେ ଗତକାଲି ସେମାନେ ବୋରିଗୁମ୍ଫା ଦେଖିବା ପରେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି।
ଜାତି ନନ୍ଦିଘୋଷ କନକ୍ଲେଭ ୨୦୨୧, ୧୩ ଫେବୃଆରୀ ଦିନ ୧୧ଟାରୁ କେବଳ ନନ୍ଦିଘୋଷ ଟିଭିରେ।